ଯାଜପୁର ଉତ୍କଳ ବାଳାଶ୍ରମ ପରିସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯାଜପୁର ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂଯୋଗ କଟକର ମିଳିତ ସହଯୋଗରେ ଶିଶୁ ପରିଚର୍ଯା ଅନୁଷ୍ଠାନରେ ଶିଶୁ ସୁରକ୍ଷା ନୀତି ସମ୍ପର୍କିତ ଆଲୋଚନା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ କମିଟି ଯାଜପୁର, ଉତ୍କଳ ବାଳାଶ୍ରମର ଅନ୍ତେବାସୀ ଓ କର୍ମକର୍ତ୍ତା ଓ ଶିଶୁ ସୁରକ୍ଷା ୟୁନିଟ୍ ଯାଜପୁରର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସିଆଇଟିୟୁ ଡାକରାରେ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଆଶାକର୍ମୀ, ମଧ୍ୟାହ୍ନ ଭୋଜନ ପାଚିକା, ସହାୟିକା, ନିର୍ମାଣ ଶ୍ରମିକ ଓ ଗୋତି ଶ୍ରମିକଙ୍କ ତରଫରୁ ଗଣବିକ୍ଷୋଭ ଓ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଆଇଟିୟୁ ନେତୃତ୍ୱରେ ନୟାଗଡ଼ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ଏକ ଲାଲ ଖଣ୍ଡାର ପଟୁଆର ବାହାରି ନୟାଗଡ଼ ବଜାର ପରିକ୍ରମା କରି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ପାଠାଗାର ଆନ୍ଦୋଳନ ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ ତଥା ନୟାଗଡ଼ ମାଟିର ଗର୍ବ ଏବଂ ଗୌରବ ଏବଂ ସମସ୍ତଙ୍କର ପ୍ରିୟ ଦାଶରଥୀ ପଟ୍ଟନାୟକ ଓରଫ ଦାସିଆ ଅଜାଙ୍କ 117ତମ ଜନ୍ମ ଜୟନ୍ତୀ ଅବସରରେ ଦାସିଆ ଅଜା ସ୍ମୃତି କମିଟି ଓ ଦାସିଆ ପ୍ରେମୀ ସଂଗଠନ ସମୂହଙ୍କ ମିଳିତ ଆନୁକୂଲ୍ୟରେ କଚେରୀ ବଜାରସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବୌଦ୍ଧ ଜିଲ୍ଲା କଲରାଝୁଲି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ଏବିଓ ଦୁର୍ଗାଚରଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ସଭାପତି ସୈୟଦ ଅଲିମୁଲ୍ଲା ଇସଲାମ, ସ୍କୁଲ ପରିଚାଳନା କମିଟି ସଭାପତି ପଞ୍ଚାନନ ପ୍ରଧାନ, ଘିକୁଣ୍ଡି ସରପଞ୍ଚ ସମରେନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରହ୍ଲାଦ ମିଶ୍ର ଓ ଜୟଦେବ ପ୍ରଧାନ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କାହିଁକି ଜରୁରୀ ଓ ବୃକ୍ଷର ଉପକାରିତା ସମ୍ପର୍କରେ ଆଲୋଚନା କରି ଗଛ ବଞ୍ଚିଲେ ପୃଥିବୀ ବଞ୍ଚିବ ବୋଲି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ରେଞ୍ଜର ବାବୁ ନୂଆଗାଁ ସମେତ ଗୁଡ଼ିଆଳି ଅଞ୍ଚଳରେ ମଧ୍ୟ ରାତ୍ରିରେ ଗୋଟିକିଆ ଦନ୍ତା ହାତୀ କିଛିଦିନ ହେଲାଣି ବିଭିନ୍ନ ଗ୍ରାମର ଲୋକଙ୍କୁ ନିଦ ହଜାଇ ଦେଇଛି। ଗତକାଲି ମଧ୍ୟରାତ୍ରିରେ ଦନ୍ତା ହାତୀ ଆସି ତିନୋଟି ଘର ଭାଙ୍ଗିଥିବା ବେଳେ ଜୟନ୍ତ ମାଝୀଙ୍କ ଘରକୁ ଆସି ତାଙ୍କ ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଥିବା ସମୟରେ ଘର ଭିତରେ ତାଙ୍କର ପତ୍ନୀ ଓ ଦୁଇ ଛୁଆ ଶୋଇଥିଲେ। ହାତୀର ଶବ୍ଦ ଶୁଣି ପଲଙ୍କ ତଳେ ଲୁଚି ଯାଇଥିଲେ, କିନ୍ତୁ ହାତୀ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ଦ୍ୱାରା ଇଟା କାନ୍ଥ ପଲଙ୍କ ଉପରେ ପଡ଼ିବାରୁ ସେମାନେ ଚାପି ହୋଇ ରହିଯାଇଥିଲେ। ହାତୀ ଗଲା ପରେ ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସି ଉଦ୍ଧାର କରିଥିଲେ। ସେହିଭଳି ଋଷିକେଶ ପାତ୍ରଙ୍କ ଘରର ପାଚେରୀ ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ମଧୁପୁର ନିକଟରେ ଟ୍ରଲର ଓ କାର୍ ଧକ୍କାରେ ଟ୍ରଲର ଚାଳକଙ୍କର ମୃତ୍ୟୁ ହୋଇଛି। କାର୍ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କାର୍ରେ ଥିବା ଚାରିଜଣ ଯାତ୍ରୀ ସୌଭାଗ୍ୟକ୍ରମେ ଆସନ୍ନ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ବଣାଇ ପଟୁ ରାଉରକେଲାକୁ ଯାଉଥିବା ଏକ କାରକୁ ଅପର ପାର୍ଶ୍ୱରୁ ଦ୍ରୁତଗତିରେ ଆସୁଥିବା ଏହି ଟ୍ରଲରଟି ପିଟି ଦେଇଥିଲା। କାରଟି ପିଟିବା ପରେ ଟ୍ରଲରଟି ଭାରସାମ୍ୟ ହରାଇ ପାଖରେ ଥିବା ପାହାଡ଼ରେ ପିଟି ହୋଇଯିବାରୁ ଗାଡ଼ିରେ ଚାପି ହୋଇଯାଇଥିଲେ ଟ୍ରଲର ଚାଳକ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଟ୍ରଲର ଚାଳକଙ୍କର ମୃତ୍ୟୁ ହୋଇଯାଇଥିଲା। କଟକ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ସଫଳତା। 1225 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ ବିଭାଗର କମିଶନର ନରସିଂହ ଭୋଳ, ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ କଟକ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ତେବେ ସକାଳ 8ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ କଟକ ସଦର ରେଞ୍ଜର ଆଇଆଇସି ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ 6 ଜଣିଆ ସ୍ୱତନ୍ତ୍ର ଟିମ୍ କଟକ ଡଗରପଡ଼ା ହନୁମାନ ମନ୍ଦିର ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ଧରିଥିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ 1225 ଲିଟର ଦେଶୀ ମଦ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କମିଶନରେଟ୍ ପୋଲିସକୁ ମିଳିଲା ସୁନାମଧନ୍ୟ କର୍ପୋରେଟ୍ ସେକ୍ଟର ନାଲକୋ ତରଫରୁ ତିନୋଟି ଗାଡ଼ି। ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ମିଳିଲା ତିନୋଟି ଗାଡ଼ି, ଦୁଇଟି ପୋଲିସ ପିସିଆର ଭ୍ୟାନ୍ ଏବଂ ଗୋଟିଏ ଆମ୍ବୁଲାନ୍ସ। ନାଲକୋ ତରଫରୁ ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର ତିନି ଗୋଟି ଗାଡ଼ି ଚାବି ହସ୍ତାନ୍ତର କରିବା ଅବସରରେ ପତାକା ଦେଖାଇ ତିନୋଟି ଗାଡ଼ିକୁ ଜନସେବାରେ ସମର୍ପିତ କରିଥିଲେ।